ବରଗଡ଼ ମୁଖ୍ୟ ଚିକିତ୍ସାଳୟ ପରିସର ପାଲଟିଛି ଡମ୍ପିଂ ୟାର୍ଡ। ଯୁଆଡେ ଆଖି ବୁଲେଇଲେ କୁଢ଼କୁଢ଼ ଆବର୍ଜନା। ଦୁର୍ଗନ୍ଧରେ ଫାଟି ପଡୁଛି ଡିଏଚ୍ଏଚ୍ ପରିସର। ପୋଷ୍ଟମର୍ଟମ ୱାର୍ଡ ପାଖରେ ଅଳିଆ ଆବର୍ଜନା ପଡ଼ି ରହୁଥିବାରୁ ସେଠାରେ ଛିଡ଼ା ହେବା କଷ୍ଟକର। ରୋଗୀ ହସ୍ପିଟାଲକୁ ଗଲେ ସୁସ୍ଥ ହେବା ପରିବର୍ତ୍ତେ ରୋଗ ଆହୁରି ବଢ଼ିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଇଏ ହେଉଛି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ବିରାଟ କୋଠା ଆଗ ଖୁଣ୍ଟିରେ ପଶାପାଲିର ଚିତ୍ର ଶୋଭା ପାଉଛି। ତେବେ ଜିଲ୍ଲାବାସୀ ନିର୍ଭର କରୁଥିବା ଏହି ଡାକ୍ତରଖାନା ସବୁବେଳେ ଅବ୍ୟବସ୍ଥା ପାଇଁ ଚର୍ଚ୍ଚାରେ। ହସ୍ପିଟାଲ ପରିସର ଦୁର୍ଗନ୍ଧରେ ଫାଟି ପଡୁଛି, କାରଣ ଡାକ୍ତରଖାନା ପଛପଟ ପାଲଟିଛି ଡମ୍ପିଂ ୟାର୍ଡ। ପୋଷ୍ଟମର୍ଟମ ୱାର୍ଡ ପଛପଟେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ବର୍ଷା ହେଉଥିବାରୁ ପଚିସଢ଼ି ପୋକ ସାଲୁବାଲୁ ହେଲେଣି। ମଶା ମାଛିଙ୍କ ପ୍ରାଦୁର୍ଭାବ କହିଲେ ନ ସରେ। ପୋଷ୍ଟମର୍ଟମ କରିବାକୁ ଆସିଲେ ଏଠି ଛିଡ଼ା ହୋଇପାରୁନାହାନ୍ତି ମୃତକଙ୍କ ସମ୍ପର୍କୀୟ। କିନ୍ତୁ ଏଠିକି ଆସିଲେ ଭଲ ହୋଇକି ନୁହେଁ, ବରଂ ଅଧିକ ରୋଗ ଧରି ଘରକୁ ଯିବ ମଣିଷ।
ଗୋଟେ ହସ୍ପିଟାଲକୁ ହଜାର ହଜାର ଲୋକ ଆସୁଛନ୍ତି, ତା ଆଗରେ ଯେଉଁ ମଇଳା କୁଢ଼ କୁଢ଼ ହେଇକି ପଡ଼ିଛି, ଗୋଟେ ପରିବେଶ ଗୋଟେ ସୃଷ୍ଟି କରୁଛି, ଯାହାଦ୍ୱାରା କି ହଜାର ହଜାର ଲୋକ ସେଠି ହଇରାଣ ହେଉଛନ୍ତି। ସେ ସ୍ୱାସ୍ଥ୍ୟକର ପରିବେଶ ବି ନାହିଁ ସେଇଠି, ଯାହାଦ୍ୱାରା କି ସେଇଟା ଗୋଟେ ହସ୍ପିଟାଲ ନା ଗୋଟେ ନର୍ଦ୍ଦମା କୂଳ ଜାଗା ସେଇଟା ଜଣାପଡ଼ୁନି।
ଦୀନବନ୍ଧୁ ସାହୁ। ଯେଉଁଆଡ଼େ ଦେଖିବେ କୋଢ଼ କୋଢ଼ ମଇଳା, ତା ପରିଷ୍କାର କେବେ ହେଉନାହିଁ, ଦିନକୁ ଦିନ ବଢ଼ି ଚାଲିଛି। ଆଉ ସେଠି ଗଲେ ରୋଗ କାଣେ ଛାଡ଼ିବ, ରୋଗ ଆହୁରି ରୋଗ ବଢ଼େଇକିରି ଆସୁଛୁ ଘରକୁ ଆମେ।
ଏ ଘଟଣାକୁ ନେଇ ଆମେ ବରଗଡ଼ ସିଡିଏମଓଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ତେବେ ମୁନସିପାଲିଟି ଉପରେ ସବୁ ଦୋଷ ଲଦି ଦେଇଥିଲେ ସେ। ଆମେ ମୁନସିପାଲିଟିକୁ ଜଣାଇ ଦେଇଛୁ, ସେମାନେ ସବୁଦିନ ଆସି ନେବା କଥା, ହେଲେ ସେମାନେ ନେଉନାହାନ୍ତି। ଅନ୍ୟପଟେ ରାତିରେ ଗାଡ଼ି ଆସୁଥିବାରୁ ଆମ କର୍ମଚାରୀ ରହୁନାହାନ୍ତି।
ଆମେ ମୁନସିପାଲିଟିକେ ସବୁଦିନ ଆପ୍ରୋଚ୍ କରାହେଇଛେ ଆଜ୍ଞା, ସେ ଆସିକିରି ସବୁ ନେବାର୍ କଥା, ଡେଲି ତ ନାଇଁ ନେବାର୍, ମଝିରେ ରାତିରେ ସେମାନେ ଅଲଗା ଷ୍ଟାଫ୍ ମାନେ ନାଇଁ ଥିଲା ବେଳେ ବେଳେବେଳେ ଆସୁଛନ୍, ଯେନ୍ଟାକି ଆମେ କୋଅପରେଟ୍ ନାଇଁ କରିପାରବାର୍। ତାଙ୍କୁ ରିକ୍ୱେଷ୍ଟ କରାହେଇଛେ ଆସିକିରି ଟାଇମଲି ନେଇକିରି ସବୁ, ସେମାନେ ହଁ ବି କରିଥିଲେ। ଏବେ ଆଉ ଥରେ କହମୁ ତାଙ୍କୁ। ଆଉ
ପରିମଳ ବ୍ୟବସ୍ଥା ନ ସୁଧୁରିଲେ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ରୋଗରେ ପଡ଼ିବାର ଆଶଙ୍କା ରହିଛି। ଦେଖାଯାଉ କେବେ କର୍ତ୍ତୃପକ୍ଷଙ୍କର ଚେତା ପଶୁଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।